ମୋଦି ସରକାରଙ୍କର ଦ୍ୱିତୀୟ ପାଳିରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ପାଇଥିବା ତିନି ପ୍ରମୁଖ ମନ୍ତ୍ରୀ ଆଜି କାର୍ଯ୍ୟଭାର ସମ୍ଭାଳିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ଏସ୍ ଜୟଶଙ୍କର ଆଜି ଦାୟିତ୍ୱ ନେଇଛନ୍ତି। ଅମିତ ଶାହା ଦାୟିତ୍ୱ ନେଲା ପରେ ଗୃହ ବିଭାଗର ଉଚ୍ଚ ପଦାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଦାୟିତ୍ୱ ନେଲା ପରେ ତିନି ସେନାର ମୁଖ୍ୟଙ୍କ ସହିତ ବୈଠକ କରିଛନ୍ତି।
ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ କେନ୍ଦ୍ର ଗୃହମନ୍ତ୍ରୀ ହୋଇଥିବା ବିଜେପି ସଭାପତି ଅମିତ ଶାହା ଶନିବାର ନିଜ ମନ୍ତ୍ରଣାଳୟର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ହୋଇଥିବା ଅମିତ ଶାହା ଶନିବାର ନର୍ଥ ବ୍ଲକ ସ୍ଥିତ କାର୍ଯ୍ୟାଳୟକୁ ଯାଇ ଦାୟିତ୍ୱ ଗ୍ରହଣ କରିଥିଲେ। କେନ୍ଦ୍ର ଗୃହ ସଚିବ ରାଜୀବ କୁମାର ଗାବା ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଶାହାଙ୍କୁ ସେଠି ସ୍ୱାଗତ କରିଥିଲେ। ପରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଓ ଜି କିଶନ ରେଡ୍ଡି ଶାହାଙ୍କୁ ସାକ୍ଷାତ କରିଥିଲେ। କାର୍ଯ୍ୟଭାର ଗ୍ରହଣ କରିବା ପରେ ଶାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରି ଟ୍ୱିଟ୍ କରିଛନ୍ତି। ବିଜେପି ସଭାପତି ଭାବେ ଅମିତ ଶାହା କାଶ୍ମୀର ପ୍ରସଙ୍ଗରେ ରୋକଠୋକ ରାୟ ରଖୁଥିଲେ। ଏବେ କେନ୍ଦ୍ର ଗୃହମନ୍ତ୍ରୀ ଭାବେ ଧାରା 370 ଓ ଧାରା 35 ଏ ବାବଦରେ ଅମିତ ଶାହା କି ନିଷ୍ପତ୍ତି ନେବେ, ସେ ଉପରେ ରହିବ ନଜର। ଏହାଛଡ଼ା ଗତ ନିର୍ବାଚନରେ ବିଜେପି ପାଇଁ ପ୍ରମୁଖ ପ୍ରସଙ୍ଗ ପାଲଟିଥିବା ନାଗରିକତା ସଂଶୋଧନ ବିଲ୍ ଉପରେ ମଧ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ବି ରହିବ ନଜର। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଭାବେ ରାଜନାଥ ସିଂ ଶନିବାର ଦାୟିତ୍ୱ ନେଇଛନ୍ତି। ସାଉଥ ବ୍ଲକ ସ୍ଥିତ ପ୍ରତିରକ୍ଷା କାର୍ଯ୍ୟାଳୟ ଯାଇ କାର୍ଯ୍ୟଭାର ଗ୍ରହଣ କରିଥିଲେ ରାଜନାଥ। ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ, ପ୍ରତିରକ୍ଷା ସଚିବ ସଞ୍ଜୟ ମିତ୍ର ପ୍ରମୁଖ ରାଜନାଥଙ୍କୁ ସାଉଥ ବ୍ଲକରେ ସ୍ୱାଗତ କରିଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ରାଜନାଥ ତୁରନ୍ତ ତିନି ସେନାର ମୁଖ୍ୟଙ୍କ ସହ ବୈଠକ କରିଛନ୍ତି। ସେପଟେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବେ ଶପଥ ନେଇଥିବା ପୂର୍ବତନ ବୈଦେଶିକ ସଚିବ ଏସ୍ ଜୟଶଙ୍କର ଶନିବାର ନିଜ ମନ୍ତ୍ରଣାଳୟର ଦାୟିତ୍ୱ ନେଇଛନ୍ତି। ପ୍ରଥମ ଥର ପାଇଁ କେନ୍ଦ୍ରରେ ମନ୍ତ୍ରୀ ହୋଇଥିବା ଜୟଶଙ୍କର ଟ୍ୱିଟ୍ କରି କହିଛନ୍ତି ଯେ ତାଙ୍କ ପୂର୍ବସୂରୀ ସୁଷମା ସ୍ୱରାଜଙ୍କ ପଦାଙ୍କ ଅନୁସରଣ କରିଥିବାରୁ ସେ ବେଶ୍ ଗର୍ବିତ। ବୈଦେଶିକ ମନ୍ତ୍ରୀ ଭାବେ ଜୟଶଙ୍କରଙ୍କ ପାଇଁ ଏକାଧିକ ଚ୍ୟାଲେଞ୍ଜ ରହିବ। ବିଶେଷ କରି ଆମେରିକା ସହ ବାଣିଜ୍ୟିକ ସମ୍ପର୍କ, ଇରାନଠାରୁ ତୈଳ ଆମଦାନୀ, ଚୀନ ସହ ଦ୍ୱିପାକ୍ଷିକ ସମ୍ପର୍କ ଓ ରୁଷିଆ ସହ ପ୍ରତିରକ୍ଷା ସମ୍ପର୍କ ଜୟଶଙ୍କରଙ୍କ ମନ୍ତ୍ରଣାଳୟ ପାଇଁ ଆହ୍ୱାନପୂର୍ଣ୍ଣ ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।